ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଚିତୋଉ ପିଠା। ଚିତାଲାଗି ଅମାବାସ୍ୟା ଲାଗି ଚିତୋଉ ପିଠା ହୁଏ ଆମ ଓଡ଼ିଆ ଘରେ, ଆଉ ବାରିଆଡ଼େ ଆଉ ବିଲରେ ଯାଇକି ପୋତା ହୁଏ, ଧାନ ବିଲରେ। ତ କେମିତି ଚିତୋଉ ପିଠା ଆମ ଘରେ ବନା ହୁଏ, ମୁଁ ସେଇଟା ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି। ତ ଆପଣଙ୍କୁ ଦେଖି ସାରି କେମିତି ଲାଗିଲା ନିହାତି ଟିକେ କମେଣ୍ଟ କରିକି ଜଣେଇବେ, ଆଉ ଆପଣଙ୍କ ଆଡ଼େ କେମିତି ହୁଏ ସେଇଟା ମଧ୍ୟ ଟିକେ ଜଣେଇବେ। ତ ଚିତୋଉ ପିଠା ବନେଇବା ପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ, ଆଉ ତା ସହିତ ନେଇଛି ଚୋପା ଛଡ଼ା ବିରି। ବିରି ଆଉ ଚାଉଳ ଦେଇକି ପିଠାଟା ଆମେ ଆଜି ବନେଇବା। ତ ମୁଁ ଏଇ ସେରରେ ସେରେ ହେବ ଚାଉଳ ନେଇଛି। ଗୋଟେ ସେର ଆମେ ଚାଉଳ ନେଇଥିଲେ, ସେଇ ଅନୁସାରେ ଆମେ ନେବା ଅଧ ସେରରୁ ଟିକେ କମ୍ ବିରି, କାରଣ ଏଇଟା ଚୋପା ଛଡ଼ା ବିରିଟା। ଚୋପା ଛଡ଼ା ବିରି, ଲଗା ବିରି ହେଲେ ଯେତିକି ଚାଉଳ ତାର ଅଧା ଯିବ ବିରି। ଏବେ ଆମେ ଦେଖନ୍ତୁ, ଏତିକି ଚାଉଳ ଯେତିକି ଥିଲା ତାର ଅଧାରୁ ଟିକେ କମ୍ ନେଇଗଲେ ବିରି। ଆମେ ଏବେ ସେଇ ବିରି ଚାଉଳରେ ପାଣି ଦେଇଦେବା। ବିରି ଚାଉଳକୁ 2-3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା, ତାପରେ ଯାଇକି ତାକୁ ବାଟିବା। ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ଏତିକି ଗୁଡ଼ିଏ ସୋଦୁଅ ହେଇଯାଇଛି। ଏବେ ତାକୁ 5-6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। କାଲି ସକାଳୁ ସକାଳୁ ଚିତଉ ପିଠା ବନେଇବା।
ସବୁ ସାମଗ୍ରୀ ଆମେ ନେଇକି ପଳେଇ ଆସିଛୁ। ସୋଦୁଅଟି ଯେଉଁ ବାଟିଥିଲେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇ ସୋଦୁଅ ଦେଇକି ଆମେ ବନେଇବା ଆଜି ଚିତଉ ପିଠା। ତ ଚିତଉ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛୁ ଦେଖିନିଅନ୍ତୁ। ଗୁଡ଼, ଗୋଟା ଗୁଜୁରାତି, ସାଧା ତେଲ, ଫୁଲ ଦୁବ, ଧଳା ଧାନ ଆଉ ନଡ଼ିଆ କୋରା। ଏଇ ସାମଗ୍ରୀକି ଦେଇକି ଆମେ ଆଜି ଚିତଉ ପିଠାଟି ବନେଇବା। ଏଥିରେ ଦେଇଦେବା ଗୁଡ଼, ଗୁଜୁରାତି ଗୁଣ୍ଡ,
ଏଇଟା କ'ଣ ସାଧବାଣୀ?
ସାଧବାଣୀ।
ଚାଉଳରୁ ପଇଲା ନା?
ହଁ।
କେତେ ଡେଙ୍ଗା ସେ ହେଇଛି, ହାତ ଗୋଡ଼ ତାର ତାକୁ ଭଳିକି। ତା ମୁଣ୍ଡଟା ଦେଖିଲୁ, ଗୋଟେ ଘାସ। ଦେଖନ୍ତୁ, ପୁରଟି ଭଲ ଭାବରେ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଗୁଡ଼ ପୁରର ବାସ୍ନାଟା ଅଲଗା ନା ଝିଅ?
ବଢ଼ିଆ ବାସ୍ନା ହେଉଛି।
ବିଲ ପାଇଁ ଯେଉଁ ପିଠା ଆମର ଯାଏ, ସେଇଟା କୋଡ଼ିରେ ତିଆରି ହୁଏ। ତ କୋଡ଼ି ଟିକେ ଆମେ ପରିଷ୍କାର କରିକି ଧୋଇ ନେଇଛୁ।
କୋଡ଼ିରେ ପୁରା ହାଲକା ଜାଳରେ ଆମର ହେଇଯିବ ପିଠା। ଏବେ ସେଥିରେ ଆମେ ସୋଦୁଅ ଦେଇଦେବା। ପୁର, ଦୁବ, ଫୁଲ, ଧଳା ଧାନ, ଏବେ ତାକୁ ଘୋଡ଼େଇଦେବା। ଚିତଉ ପିଠା ଟିକେ ସମୟ ହେଲାଣି ବସିଲାଣି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା, ତଳୁ ଯେମିତି ପୋଡ଼ି ନଯାଏ। ହଁ, ଟିକେ ପ୍ରଥମ ପିଠାଟା ତ ଟିକେ ଟାଇମ୍ ଲାଗିବ, ତାପରେ ଉଠିଯିବ। ଆଚ୍ଛା, ମୋତେ ଗୋଟେ ସାମଗ୍ରୀ ଦେଇଦେବୁ। ଦେଖନ୍ତୁ, ବିଲରେ ପୋତା ହେବା ପାଇଁ ଆମେ ସବୁ ପିଠା ଗୁଡ଼ିକ ବନେଇ ନେଇଛୁ। ପିଠା ଗୁଡ଼ିକ ପୁରା ସଫ୍ଟ ଅଛି। ଆଉ ଏପଟେ ଦେଖନ୍ତୁ, ବିଲକୁଲ ବି ତାତିନି। କୋଡ଼ିରେ ସତରେ ବହୁତ ବଢ଼ିଆ ପିଠା ହୁଏ। ଇଏ ଆମର ବିଲ ପାଇଁ ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନିଜେ ଘରେ ଖାଇବା ପାଇଁ ପୁର ଦେଇକି ଚିତଉ ପିଠା ବନେଇବା। ଏବେ ତେଲ ଦେଇଦେବା। ବାଢ଼େ। ଚିତଉ ପୁର ଦିଆ ଚିତଉ, ନଡ଼ିଆ ପୁର ଦିଆହେଇଛି। ସେ ଟିକେ ତାତିଛି।
ତାତିଛି, ପୁରା ଗରମ ଅଛି।
ଜୋରିଆ।
କେମିତି ଫୁଲିଛି ଠାକୁର ଠାକୁର।
ଚାଖିଆ କେମିତି ହେଇଛି ପୁର ଦିଆ ପିଠା। ଟେଷ୍ଟ ହେଇଛି ନା?
ଗୁଜୁରାତି ପଡ଼ିଛି, ନଡ଼ିଆ, ଟେଷ୍ଟ ଲାଗୁଛି।
ଏବେ ପୁରା ବି ସଫ୍ଟ ଅଛି।
କେତେ ନଡ଼ିଆ ପକେଇଛ? ବହୁତ ନଡ଼ିଆ।
ଭଲ ଲାଗୁଛି।
ପୁରା ପୁରା ଫୁଲ କରି କରିଛୁ।
ଗୁଡ଼ ପାଇଁ ବେଶୀ ଭଲ ଲାଗେ।
ଠାକୁର ଠାକୁର ହେଇଛି, କେତେ ଖାଇଦବ ଠିକ୍ ନାହିଁ ଆଉ।
ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠା, ପୁରା ନରମ ତୁଳା ପରିକା। କେମିତି ଲାଗୁଛି ପିଠା?
ଟେଷ୍ଟି।
ସତରେ ପୁରା ଟେଷ୍ଟି ହେଇଛି ପିଠା ଆମର, ନମ୍ବର 1 ହେଇଛି, ଭଲ ଲାଗୁଛି ଆଉ ବହୁତ କଅଁଳିଆ ମଧ୍ୟ ଅଛି।
ପୁରା ସ୍ମୁଥ୍ ଅଛି।
ପୁରା କଅଁଳିଆ ଅଛି। ପୁରା ନରମ ଅଛି, ଭଲ ଲାଗୁଛି।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଚ୍ୟାନେଲ୍ ଟିକେ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେଇକି ଯିବେ। ସମସ୍ତଙ୍କୁ ନମସ୍କାର।